ଚୀନ ଏଭଳି ଗୋଟିଏ ଆର୍ଥିକ ବିପର୍ଯ୍ୟୟର ସାମ୍ନା କରୁଛି। ଚୀନ ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରିବ, କେବେ ମଧ୍ୟ ଆକଳନ କରାଯାଉନଥିଲା। ଚୀନ ବିଭିନ୍ନ ସମୟରେ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଧୋକାବାଜ କରିବାର ନଜିର ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଅର୍ଥନୀତିରେ ଏଭଳି କିଛି ଚାଲବାଜ ନିଷ୍ପତ୍ତି ଚୀନ ନେଇଛି, ଯାହା ବର୍ତ୍ତମାନ ଚୀନର ତଣ୍ଟିରେ କଣ୍ଟା ହୋଇ ଅଟକିଛି। ଚୀନ ଆଉ ଗୋଟିଏ ଚାଲାକି କରୁଥିଲା, ଯାହା ତାକୁ ପୁରା ବିଶ୍ୱ ବଜାରରେ ସମସ୍ତଙ୍କ ସହିତ ଶତ୍ରୁତା ଛିଡା କଲା ଭଳି ପଦକ୍ଷେପ ବୋଲି କୁହାଯାଉଛି। ଚୀନ ଭିତରେ ତ ଲୋକମାନଙ୍କର ଏଭଳି ଅବସ୍ଥା ହେଇଗଲାଣି ଯେ ଦର୍ଶକ ବନ୍ଧୁ, ଚୀନର ରିଏଲ ଇଷ୍ଟେଟ ସେକ୍ଟର ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି। ଲକଡାଉନ, ସଟଡାଉନ କାରଣରୁ ରୋଜଗାର ଲୋକ ହରାଇଥିଲେ, ବର୍ତ୍ତମାନ ତାଠାରୁ ଆହୁରି ଭୟଙ୍କର ପରିସ୍ଥିତି ଚୀନରେ ଦେଖିବାକୁ ମିଳୁଛି। ଚୀନରେ ଏତେ ଭୟଙ୍କର ଅର୍ଥନୈତିକ ମାନ୍ଦାବସ୍ଥା ଅନ୍ତତଃ ଗତ 2 ଦଶନ୍ଧି ଭିତରେ କେବେ ଦେଖିବାକୁ ମିଳୁନଥିଲା। ତେଣୁ ଚୀନ ଏବେ କେମିତି ନିଜ ଅର୍ଥନୀତିକୁ ସୁଧାରିବ, ଏଥିପାଇଁ କଣ ପଦକ୍ଷେପ ନେବ? ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଖବର ଚାଇନାରୁ ଆସିଛି। ଚୀନ ଯେ ବିକଶିତ ଦେଶ, ଚୀନର ଗୋଟିଏ ବଡ଼ ଅର୍ଥନୀତି ରହିଛି। ଏଆଇ ଟେକ୍ନୋଲୋଜି କଥା କୁହାଯାଉ, ଚୀନର ବିଭିନ୍ନ ଇଲେକ୍ଟ୍ରିକ କାର କଥା କୁହାଯାଉ କିମ୍ବା ଚାଇନା ପ୍ରଡକ୍ଟର କଥା କୁହାଯାଉ, ପୁରା ବିଶ୍ୱରେ ଚୀନର ଗୋଟିଏ ବଡ଼ ବଜାର ରହିଛି। ସାମ୍ନାରୁ ଦେଖିଲେ ମନେ ହୁଏ ଯେ ଚୀନ ଗୋଟିଏ ପ୍ରତିପତ୍ତିଶାଳୀ ଦେଶ। ଜିନପିଙ୍ଗଙ୍କ ଶାସନରେ ଚୀନର ବିକାଶ ହେଉଛି। ବିଶେଷ ଭାବରେ ଚୀନର ବିଭିନ୍ନ ଇଲେକ୍ଟ୍ରିକ ସାମଗ୍ରୀ, ଏଆଇ ସାମଗ୍ରୀ, ରୋବୋଟ ଟେକ୍ନୋଲୋଜି ଏସବୁର ଚାହିଦା ପୁରା ବିଶ୍ୱରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେହି ଚୀନ ଏଭଳି ଗୋଟିଏ ଆର୍ଥିକ ବିପର୍ଯ୍ୟୟର ସାମ୍ନା କରୁଛି, ଯାହା ଚୀନର ସାଧାରଣ ବାସିନ୍ଦାଙ୍କ ଜନ ଜୀବନକୁ ବ୍ୟତିବ୍ୟସ୍ତ କରିଦେଉଛି। ମୋଟାମୋଟି ଭାବରେ ଚୀନ ଏଭଳି ଗୋଟିଏ ଆର୍ଥିକ ସ୍ଥିତି ଦେଇ ଗତି କରୁଛି, ଯେତେବେଳେ ଚୀନର ନିଜର ବ୍ୟବସ୍ଥାଗତ ବା ପଲିସିଗତ ନିଷ୍ପତ୍ତି ଚୀନ ପାଇଁ ବୁମେରାଂ ହେଉଛି। ଏବଂ ମୁଁ ଆଜି କହିବି, ଯେତେବେଳେ ଚୀନ ଏଭଳି ଗୋଟିଏ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରୁଛି, ସେତେବେଳେ ଏହା ପଛରେ କେମିତି ଚୀନର ଅତ୍ୟଧିକ ଚାଲବାଜି ପ୍ରମୁଖ କାରଣ। ବିଭିନ୍ନ ସମୟରେ ଚୀନ ଚାଲବାଜି କରେ, କାହାକୁ ଧୋକା ଦିଏ, କିଭଳି ଢଙ୍ଗରେ ନିଜର ପଡ଼ୋଶୀମାନଙ୍କୁ ସେ ବ୍ୟବହାର କରେ, ତାର ନଜିର ପୂର୍ବରୁ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଯେଉଁ ସ୍ଥିତି ଦେଇ ଗତି କରୁଛି, ଅନ୍ତତଃ ଏକବିଂଶ ଶତାବ୍ଦୀ ଆରମ୍ଭରୁ ଚୀନ ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରିବ, କେବେ ମଧ୍ୟ ଆକଳନ କରାଯାଉନଥିଲା। ବର୍ଷ 2000 ମସିହା ବେଳକୁ ଚୀନର ଗୋଟିଏ ଭାବମୂର୍ତ୍ତି ଥିଲା ଯେ ଚୀନ କୌଣସି ଦେଶ ସହିତ ସାମରିକ କାର୍ଯ୍ୟକଳାପରେ ବିଶ୍ୱାସ କରେ ନାହିଁ, ଅଯଥା ଶତ୍ରୁତା ତିଆରି କରେ ନାହିଁ। ଚୀନ ନିଜର ଅର୍ଥନୀତିର ବିକାଶ, ନିଜ ଦେଶବାସୀଙ୍କୁ ଆର୍ଥିକ ରୋଜଗାର ଦେବା ଉପରେ ବିଶ୍ୱାସ କରେ। କିନ୍ତୁ ଗତ 10ରୁ 15 ବର୍ଷ ଭିତରେ ଚୀନର ଏଭଳି ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ଚୀନ ବିଭିନ୍ନ ସମୟରେ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଧୋକାବାଜ କରିବାର ନଜିର ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଅର୍ଥନୀତିରେ ଏଭଳି କିଛି ଚାଲବାଜ ନିଷ୍ପତ୍ତି ଚୀନ ନେଇଛି, ଯାହା ବର୍ତ୍ତମାନ ଚୀନର ତଣ୍ଟିରେ କଣ୍ଟା ହୋଇ ଅଟକିଛି। ମୁଖ୍ୟତଃ ଦର୍ଶକ ବନ୍ଧୁ, ଚୀନର ଏଭଳି ଆର୍ଥିକ ମାନ୍ଦାବସ୍ଥାକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ତେବେ ଗୋଟିଏ ରିପୋର୍ଟ ଆପଣଙ୍କୁ ସ୍ପଷ୍ଟ କରିଦେବ ଯେ ପ୍ରକୃତରେ ଚୀନ କେମିତି ଅର୍ଥନୈତିକ ଦେବାଳିଆ ସ୍ଥିତି ଦେଇ ଗତି କରୁଛି। ଚୀନର ଜିଡିପି ଅଭିବୃଦ୍ଧି 4.3କୁ ଖସି ଆସିଛି ଏବଂ ବର୍ଷ ଶେଷ ସୁଦ୍ଧା ଚୀନ 4.5ରୁ 5% ଅଭିବୃଦ୍ଧି ହାରରେ ଗତି କରିବ ବୋଲି ନିଜସ୍ୱ ରିପୋର୍ଟରେ ଆକଳନ କରୁଛି, ଯାହା 1991 ମସିହା ପରଠାରୁ ଚୀନର ସବୁଠାରୁ ଖରାପ ରେକର୍ଡ। ଆଉ ଏହା ପଛରେ ଚୀନର ଯେଉଁ ଉଦ୍ୟୋଗୀମାନେ ରହିଥିଲେ, ସେମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏବଂ ଚୀନ ଯେଉଁ ଚାଲବାଜି କରୁଥିଲା ବିଶ୍ୱ ବଜାର ସହ, ତାହା ବି ଧରା ପଡ଼ିଛି। ଚୀନର ପ୍ରମୁଖ ଚାଲବାଜି ହେଉଛି ଯେ ନିଜ ଦେଶରେ ସେ ଶସ୍ତାରେ ଜିନିଷ ତିଆରି କରିବ ଏବଂ ବାହାର ଦେଶମାନଙ୍କରେ ମଧ୍ୟ ଶସ୍ତାରେ ସେ ଜିନିଷ ବିକ୍ରି କରିବ।
ଆମେରିକା ଭଳି ଯେଉଁ ଦେଶ ଚୀନ ଉପରେ ବର୍ଦ୍ଧିତ ଶୁଳ୍କ ଲଗେଇବେ, ସେମାନଙ୍କୁ କାଉଣ୍ଟର କରିବାରେ ମଧ୍ୟ ଚୀନର ଚାଲାକି ଦେଖିବାକୁ ମିଳୁଛି। ଆମେରିକାକୁ ସିଧାସଳଖ ସାମଗ୍ରୀ ବିକ୍ରି କରୁନାହିଁ ଚୀନ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଇଲେକ୍ଟ୍ରିକ ଗାଡ଼ି କ୍ଷେତ୍ରରେ କହିବି। ଇଲେକ୍ଟ୍ରିକ ଗାଡ଼ି ଯଦି ଚୀନ ଆମେରିକାକୁ ସିଧାସଳଖ ବିକ୍ରି କରନ୍ତା, ତେବେ ବର୍ଦ୍ଧିତ ଶୁଳ୍କର ମାଡ଼ ଚୀନ ଉପରେ ପଡ଼ିବ। ସେହି ଦୃଷ୍ଟିରୁ ଚୀନ କ'ଣ କରୁଛି? ଭିଏତନାମ, ବ୍ରାଜିଲ, ମେକ୍ସିକୋ ଏଭଳି ଦେଶକୁ ନିଜ ସାମଗ୍ରୀର ଖଣ୍ଡ ଖଣ୍ଡ ଅଂଶ ବିକ୍ରି କରୁଛି। ସେଠାରେ ଇଲେକ୍ଟ୍ରିକ ଗାଡ଼ି ତିଆରି ହେଉଛି। ଅର୍ଥାତ୍ ଚୀନରୁ ସାମଗ୍ରୀ ଯାଉଛି, ଖଣ୍ଡ ଖଣ୍ଡ ସାମଗ୍ରୀ ଭିଏତନାମ କିମ୍ବା ମେକ୍ସିକୋରେ ତିଆରି ହେଉଛି, ତାକୁ ଯୋଡ଼ା ଯାଉଛି ଏବଂ ମେଡ୍ ଇନ୍ ମେକ୍ସିକୋ କିମ୍ବା ମେଡ୍ ଇନ୍ ଭିଏତନାମ ଜରିଆରେ ସେହି ସାମଗ୍ରୀ ଆମେରିକାକୁ ପାର ହୋଇଯାଉଛି। ସମାନ ଢଙ୍ଗରେ ବର୍ତ୍ତମାନ କିନ୍ତୁ ଚୀନର ଏ ଚାଲବାଜିକୁ ଧରିବାରେ ସଫଳ ହୋଇଯାଇଛି ଟ୍ରମ୍ପ ପ୍ରଶାସନ। ଚୀନ ଆଉ ଗୋଟେ ଚାଲାକି କରୁଥିଲା, ଯାହା ତାକୁ ପୁରା ବିଶ୍ୱ ବଜାରରେ ସମସ୍ତଙ୍କ ସହିତ ଶତ୍ରୁତା ଛିଡ଼ା କଲା ଭଳି ପଦକ୍ଷେପ ବୋଲି କୁହାଯାଉଛି। ଚୀନ ଶସ୍ତାରେ ବଡ଼ ବଡ଼ ସାମଗ୍ରୀ ବିଭିନ୍ନ ଦେଶକୁ ବିକ୍ରି କରୁଥିଲା, ବିଶେଷ ଭାବରେ ଲାଟିନ ଆମେରିକା, ଆଫ୍ରିକା ଏସବୁ ଦେଶରେ। ଏବଂ ଚୀନର ସାମଗ୍ରୀ ଶସ୍ତାରେ ମିଳିଯିବା ଫଳରେ ସେଠାକାର ଯେଉଁ ବ୍ୟବସାୟୀମାନେ ଥିଲେ, ସେଠାକାର ଯେଉଁ ଉଦ୍ୟୋଗୀମାନେ ଥିଲେ, ସେମାନେ ବଡ଼ ଧରଣର କ୍ଷତି ସହିଛନ୍ତି। ଏଣୁ ଚୀନ ବିରୋଧରେ ସେଠାରେ ମଧ୍ୟ ଗୋଟିଏ ବାତାବରଣ ତିଆରି ହେଉଛି। ଆଉ ଚୀନ ଭିତରେ ତ ଲୋକମାନଙ୍କର ଏଭଳି ଅବସ୍ଥା ହେଇଗଲାଣି କି ଦର୍ଶକ ବନ୍ଧୁ, ଚୀନର ରିଏଲ ଇଷ୍ଟେଟ ସେକ୍ଟର ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଚୀନ ଦେଶରେ ବିଭିନ୍ନ ସ୍ଥାନୀୟ ସରକାର ଯେଉଁମାନେ ରିଏଲ ଇଷ୍ଟେଟ ଠାରୁ ରାଜସ୍ୱ ଆଦାୟ କରନ୍ତି ଏବଂ ଲୋକଙ୍କୁ ପରିଚାଳନା କରନ୍ତି, ସେଇ ରିଏଲ ଇଷ୍ଟେଟ କ୍ଷେତ୍ର ଭୁଷୁଡ଼ି ଯାଉଛି। ଅନେକ ବିଲ୍ଡର ଦେବାଳିଆ ହୋଇଗଲେଣି। ଅନେକ ବଡ଼ ବଡ଼ ଆପାର୍ଟମେଣ୍ଟ ବିକ୍ରି ହୋଇପାରୁନାହିଁ। ଅନେକ ଆପାର୍ଟମେଣ୍ଟ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏବଂ ରିଏଲ ଇଷ୍ଟେଟ ସେକ୍ଟରର ମାଡ଼ ଚୀନର ପ୍ରତ୍ୟେକ ବଜାରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ରିଏଲ ଇଷ୍ଟେଟ କ୍ଷେତ୍ରରେ ଯେମିତି ବିକାଶ ହେବା କଥା, ସେଥିରେ ବର୍ତ୍ତମାନ ମନ୍ଥର ଗତି। ଅପରପକ୍ଷରେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବଢୁଛି, କିନ୍ତୁ ରିଟେଲ ଗ୍ରୋଥ ବଢୁନାହିଁ। ରିଟେଲ ଅର୍ଥାତ୍ ଆମେମାନେ ଯାହା ଦୋକାନକୁ ଯାଉ, ଦୋକାନରେ କିଣିଥାଉ, ବିଭିନ୍ନ ରିଟେଲ ସପରୁ ଲୋକ କିଣିଥାନ୍ତି, ଯେଉଁ ଟଙ୍କା ସିଧାସଳଖ ଲୋକଙ୍କ ପକେଟରୁ ଯାଇଥାଏ, ବର୍ତ୍ତମାନ ସେଇ ଟଙ୍କା ଆଉ ଲୋକ ଖର୍ଚ୍ଚ କରିବା ପାଇଁ ରାଜି ହେଉନାହାନ୍ତି। ଜରୁରୀ ଆବଶ୍ୟକତାରେ ମଧ୍ୟ ଚୀନର ଲୋକମାନେ କାଣ୍ଟଛାଣ୍ଟ ଆରମ୍ଭ କରିଦେଲେଣି। ଏବଂ ଏହାର ଗୋଟେ ଉଦାହରଣ ହେଉଛି ଯେ ରିଏଲ ଇଷ୍ଟେଟ କ୍ଷେତ୍ର ଭୁଷୁଡ଼ି ଯାଉଛି, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ପାଖାପାଖି 5% ବୃଦ୍ଧି ପାଉଛି, କିନ୍ତୁ ରିଟେଲ ସପରେ ଗ୍ରୋଥ ବା ରିଟେଲ ବ୍ୟବସାୟୀମାନଙ୍କର ବିକାଶ ମାତ୍ର 1% ରହୁଛି। ଅର୍ଥାତ୍ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଶିଳ୍ପପତିମାନେ ଧନୀ ହେଉଛନ୍ତି, କିନ୍ତୁ ଚେନ୍ ସିଷ୍ଟମରେ ଗୋଟେ ଶୃଙ୍ଖଳା ଭାବରେ ଯେଉଁଭଳି ଢଙ୍ଗରେ ମନିର ସାର୍କୁଲେସନ ହେବା କଥା, ଟଙ୍କା ପ୍ରବାହ ରହିବା କଥା, ତାହା ଚୀନ ଅର୍ଥନୀତିରେ ଦେଖିବାକୁ ମିଳୁନାହିଁ। ରିଟେଲ ଗ୍ରୋଥ 1%କୁ ଖସି ଆସିଛି। ବର୍ତ୍ତମାନ ସମୟରେ ଚୀନର ଦୈନନ୍ଦିନ ବଜାରରେ ମଧ୍ୟ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ବିଭିନ୍ନ ଇଲେକ୍ଟ୍ରିକ ସାମଗ୍ରୀ ପ୍ରଡକ୍ସନ ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛି। ଇଲେକ୍ଟ୍ରିକ ଭେହିକିଲର ଯେତେବେଳେ ଯୁଗ ଆସିଲା, ସେତେବେଳେ ଚୀନ ଗୋଟିଏ ବଡ଼ ଶକ୍ତି ଭାବରେ ଉଭା ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ ଭେହିକିଲ ପ୍ରଡକ୍ସନରେ ଥିବା ବଡ଼ ବଡ଼ ସଂସ୍ଥାରେ ମଧ୍ୟ ମାନ୍ଦାବସ୍ଥା ଦେଖିବାକୁ ମିଳିଲାଣି। ମୋଟାମୋଟି ଭାବରେ ଚୀନରେ ଇକୋନୋମିକ ଇନଫ୍ଲୋ ଏବଂ ଆଉଟଫ୍ଲୋରେ ଯେଉଁ ସନ୍ତୁଳନ ରହିବା କଥା, ତାହା ଆଉ ରହୁନାହିଁ। ଲୋକଙ୍କ ପକେଟକୁ ଟଙ୍କା ଆସିବା କମିଯାଉଛି ଏବଂ କରୋନା କାଳରେ ଯେଉଁଭଳି ଢଙ୍ଗରେ ବିକାଶ ପ୍ରଭାବିତ ହୋଇଥିଲା, ଲକଡାଉନ ସଟଡାଉନ କାରଣରୁ ରୋଜଗାର ଲୋକ ହରେଇଥିଲେ, ବର୍ତ୍ତମାନ ତାଠାରୁ ଆହୁରି ଭୟଙ୍କର ପରିସ୍ଥିତି ଚୀନରେ ଦେଖିବାକୁ ମିଳୁଛି। କରୋନା କାଳ ଠାରୁ ମଧ୍ୟ ବର୍ତ୍ତମାନ ସମୟରେ ଜିଡିପି ଅଭିବୃଦ୍ଧି ହାର କମିଯାଉଛି। ଆଉ ଯେତେବେଳେ ବିଶ୍ୱର ଅର୍ଥନୀତିରେ ଗୋଟିଏ ପ୍ରମୁଖ ଭୂମିକା ରଖୁଥିବା ଗୋଟିଏ ବଡ଼ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି, ସେତେବେଳେ ସେଠାକାର ଲୋକମାନଙ୍କର ମଧ୍ୟ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଚୀନ ଆଫ୍ରିକା ଏବଂ ଲାଟିନ ଆମେରିକା ଭଳି ଦେଶରେ ନିଜର ବ୍ୟବସାୟ ବିସ୍ତାର କରିବା ନିଶାରେ ଅଛି, କାହିଁକି ନା ଆମେରିକାକୁ ସେ ଆଉ ଭୁଆଁ ବୁଲେଇ ପାରୁନାହିଁ।
ଆମେରିକାକୁ ସିଧାସଳଖ ସାମଗ୍ରୀ ନ ବିକି ମେଡ୍ ଇନ୍ ମେକ୍ସିକୋ ବା ମେଡ୍ ଇନ୍ ଭିଏତନାମ ଜରିଆରେ ସେ ଯେମିତି କାରବାର କରୁଥିଲା, ତାହା ଧରି ଦେଇଛି ଆମେରିକା। ତେଣୁ ବର୍ତ୍ତମାନ ଚୀନ ନିଜର ଅର୍ଥନୀତିକୁ କେମିତି ସଜାଡ଼ିବ, ସେଥିପାଇଁ ଆଫ୍ରିକାର ଗରିବୀ କ୍ଷେତ୍ରର ବଜାରକୁ ଟାର୍ଗେଟ କରିଛି। କିନ୍ତୁ ଏଇଠାରେ ମଧ୍ୟ ଅସୁବିଧା। ଚୀନରୁ ବହୁ ସଂଖ୍ୟାରେ କପଡ଼ା, ଆସବାବପତ୍ର ତିଆରି ହୋଇ ଆଫ୍ରିକା, ଲାଟିନ ଆମେରିକା ଭଳି ଦେଶର ଗରିବ ଅଞ୍ଚଳକୁ ଯାଉଛି। କିନ୍ତୁ ସେଠାରେ ମଧ୍ୟ ଯେଉଁ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ସେମାନେ ଚୀନକୁ ବିରୋଧ କରୁଛନ୍ତି। ଏଣୁ ବର୍ତ୍ତମାନ ନିଜ ଭିତରୁ ଏବଂ ବାହାରୁ ଅର୍ଥନୀତିକୁ ନେଇ ଯେଉଁ ଚାଲବାଜି କରୁଥିଲା ଡ୍ରାଗନ, ତାହା ତା ପାଇଁ ବୁମେରାଙ୍ଗ ହେଉଛି। ଚୀନରେ ଏତେ ଭୟଙ୍କର ଅର୍ଥନୈତିକ ମାନ୍ଦାବସ୍ଥା ଅନ୍ତତଃ ଗତ 2 ଦଶନ୍ଧି ଭିତରେ କେବେ ଦେଖିବାକୁ ମିଳୁନଥିଲା। ତେଣୁ ଚୀନ ଏବେ କେମିତି ନିଜ ଅର୍ଥନୀତିକୁ ସୁଧାରିବ, ଏଥିପାଇଁ କ'ଣ ପଦକ୍ଷେପ ନେବ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜ ଅର୍ଥନୀତିକୁ ସୁଧାରିବା ପାଇଁ ପୁଣି ପଡ଼ୋଶୀ ବା ଅନ୍ୟ ଦେଶମାନଙ୍କ ସହିତ ଚାଲବାଜି କରି, ଅନ୍ୟ ଦେଶ ସହିତ ବିଶ୍ୱାସଘାତକତା କରି ଅର୍ଥନୀତିର ବଡ଼ ଅସ୍ତ୍ର ପ୍ରୟୋଗ କରିବନି ତ? ଏଣୁ ଏ ଖବର ଚୀନକୁ ଯେତିକି ବ୍ୟତିବ୍ୟସ୍ତ କରୁଛି, ଅନ୍ୟ ଦେଶମାନଙ୍କୁ, ଭାରତ ଭଳି ଦେଶମାନଙ୍କୁ, ଆମମାନଙ୍କୁ ସେତିକି ସତର୍କ ମଧ୍ୟ କରାଇ ଦେଉଛି ଯେ ଡ୍ରାଗନ ଆଉ କିଛି ଚାଲବାଜି କରିବନି ତ? ରିପୋର୍ଟଟି ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ନ୍ୟୁଜ୍ ରୁମ୍କୁ ୟୁଟ୍ୟୁବ ଏବଂ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।